क्या कर दिया।
ସୁନ୍ଦର ହେଇଛି ନା? ତ ଦେଖନ୍ତୁ, ତ ୟା ଭିତରେ କିଛି ନାହିଁ, ଆମେ ଶଙ୍ଖ ବଜେଇ ପାରିବା ଦେଖିବା। ଫାଇନାଲି
ସେଇଥିନାଗି ତ ମତେ ଫୋନ କରୁନୁ ନା।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ବାଲେଶ୍ୱର ଜିଲ୍ଲାର ଫେମସ୍ ବିଚ୍। ତ ଆପଣମାନେ ଗେସ୍ କରନ୍ତୁ କୋଉ ଜାଗାରେ ଆସି ପହଞ୍ଚି ସାଙ୍ଗମାନେ, କେହି ନାହାନ୍ତି, ବର୍ତ୍ତମାନ ମୁଁ ସିଙ୍ଗଲ ଏଠି ବୁଲୁଛି ଆଉ ଆପଣମାନଙ୍କୁ ନେଇ ବୁଲୁଛି ଭିଡ଼ିଓରେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଫୁଲି ଏନ୍ଜୟ କରୁଛି ବିଚ୍ରେ। ତ ମୋ ଚତୁର୍ପାର୍ଶ୍ୱ ଦେଖନ୍ତୁ, ଖାଲି ବାଲି ହିଁ ବାଲି ଆଉ ବ୍ୟାକ୍ ସାଇଡ୍ରେ ପାଣି। ତ let's enjoy our vlog, ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ବିଚ୍ରେ କ'ଣ କ'ଣ ଦେଖିପାରୁଛି ମୁଁ। ତ ସାଙ୍ଗମାନେ, ଆଗରେ ତ ପୁରା ନାଲି ନାଲି କଙ୍କଡ଼ା। ତ ଆପଣମାନେ ଦେଖିନଥିବେ, ଘରେ ଦେଖିଥିବେ, କିନ୍ତୁ ମୋ ଭିଡ଼ିଓରେ କେବେ ଦେଖିନଥିବେ ଯେ ନାଲି କଙ୍କଡ଼ା। ତ ଆପଣମାନଙ୍କୁ ମୁଁ ଦେଖାଉଛି ନାଲି କଙ୍କଡ଼ା। ମାନେ ଘର ପାଖରେ କଳା କଙ୍କଡ଼ା ଦେଖିଥିବେ, କିନ୍ତୁ ନାଲି କଙ୍କଡ଼ା ଦେଖିଛନ୍ତି? ଇଏ ହେଉଛି ସେଇ ନାଲି କଙ୍କଡ଼ାର ଗାତ। ତ ଚାଲନ୍ତୁ ଆମେ ନାଲି କଙ୍କଡ଼ାକୁ ଦେଖିବା ଆଉ ବ୍ଲଗଟିକୁ ଏନ୍ଜୟ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ବଢିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଏଇ ଦେଖନ୍ତୁ, ତ ଏଇ ଜିନିଷଟା ଆପଣମାନେ କେବେ ଦେଖିନଥିବେ, ତ ଆଜି ଦେଖିବେ ଏଇ ମୋ ବ୍ଲଗରେ। ତ ସାଙ୍ଗମାନେ ଦେଖନ୍ତୁ, ଶଙ୍ଖଟା କେତେ ସୁନ୍ଦର ହେଇଛି ନା? ତ ଦେଖନ୍ତୁ, ତ ୟା ଭିତରେ କିଛି ନାହିଁ, ଆମେ ଶଙ୍ଖ ବଜେଇ ପାରିବା ଦେଖିବା। ତ ଶୁଭିଲା, କେତେ ସୁନ୍ଦର ଶଙ୍ଖଟା ବାଜିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖା ଶଙ୍ଖଟା। ଭାବୁଛି ଏଟା ଘରକୁ ନେଇଯିବି, ନେଇକି କହିବି, ବୋଉଲୋ, ତୋ ପାଇଁ ଆଜି ଯାଇଥିଲି ଏକ୍ଜାମ ଦେଇତେ, ଏକ୍ଜାମରୁ ପାଇଲି ଗୋଟେ ଶଙ୍ଖ, ତୁ ନେ ଫୁଙ୍କିବୁ। ତ ଚାଲନ୍ତୁ ଆଗକୁ ଯିବା। ଆଉ କଣ, ନାଲି କଙ୍କଡ଼ାଟା ଆମକୁ ଦେଖିକି ପଳଉଛନ୍ତି। ଇଏ କି କଙ୍କଡ଼ା ମୁଁ ଜାଣିପାରୁନାହିଁ। ଏ ଲୋକ ଆମ ଘର ପାଖରେ କଙ୍କଡ଼ା ଏରକ ତା ହଉଛି ବୁଢା ହଉଛି ଆଙ୍ଗୁଠି ଦେଖ, ବୁଢା ଆଙ୍ଗୁଳି, ସବୁ ବୁଢା ଆଙ୍ଗୁଳି ଦେଖେଇଥାଏ ଆମ କାମୁଡ଼ିବା ପାଇଁ।
ଆଉ ଗୋଟେ ଖୁଳିଆ
ଏଠି କଙ୍କଡ଼ା ଘର ଲୁଚି ଯାଉଛନ୍ତି, ଇଏ ସବୁ ଘର ଗଳା।
ଖୁଳିଆ।
କଙ୍କଡ଼ା ଫାଇନାଲି କଙ୍କଡ଼ା ଧରି ନେଇଛି ସାଙ୍ଗମାନେ।
ସକ୍ସେସ୍।
ଭାଇ, ତା ମୁଣ୍ଡରେ ଏକ କୋନ କରୁଛି ଦେଖ।
ଏ ଭାଇ,
କାମୁଡ଼ିଦେଲା।
ଫଟେଇ।
ବାହାର ଗୋଡ଼ ନାହିଁ ରେ।
ଏ ଭାଇ,
ସାଙ୍ଗମାନେ ଦେଖନ୍ତୁ, ଆମେ ଗୁଡେଇ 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 ଫାଇନାଲି ଅଛୁ।
Success.
ତ ସକ୍ସେସ୍। ଦେଖନ୍ତୁ, ତା ମୁଣ୍ଡ ଧୀରେ ଖୋଲିଛି। ଏଇ ସଙ୍ଗାତ, କେମିତି ଅଛୁ ରେ? ବାପରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରିଲେ ଆମର କଙ୍କଡ଼ା ଧରିବାର ମିଶନଟା ସକ୍ସେସ୍ ହେଇଗଲା। ତ ଏବେ ସେକେଣ୍ଡ ମିଶନ ହେଲା, ଆମେ ଆଉ ଗୋଟେ ସମୁଦ୍ର ବିଶାଳକାୟ ମାଛ ଧରିବୁ ଆଜି ଏଇ ଚାନ୍ଦିପୁର ବିଚରେ।
Goa beach, Goa beach, not for Chandipur.
Goa beach, sorry, Goa beach, Goa beach.
ତ ମିଶନଟା ଆଜି ସାଙ୍ଗମାନେ କଣ ହବ ଜାଣିଛ ନା? ମିଶନଟା ଆମର ଆଜି ମାନେ କଙ୍କଡ଼ା ଧରା ମିଶନ ହବ। ଫାଇନାଲି ଗୋଟେ ତ ଆମେ କଙ୍କଡ଼ା ଧରି ଧରିଛ ନା? ସେ କୋଉ ଭଳିଆ କଙ୍କଡ଼ା ଥିଲା କନି?
Red and white.
Red and white ଥିଲା। ଆଉ ବାକି ରେଡ୍ କଙ୍କଡ଼ା ଏ ଏରିଆ ଯୋଉଠି ଦେଖେ ଖାଲି ରେଡ୍ କଙ୍କଡ଼ା, କିନ୍ତୁ ଆମ ଗୋଟେ କି ଧରା Attack କର, ଧରିବୁ ଯିବି ତାକୁ।
Attack!
ଭାଇଆ, ମୁଁ ଥ୍ରୀ କହିବି, ଯଦି ଆଟାକ୍ କରେ ତାକୁ କନଫର୍ମ ଧରିବି। 1, 2, 3, ଗୋଟେ ବି ପାଇବନି। ତମେ ଭାବୁଛ ତମେ ତାଙ୍କଠାରୁ ଚାଲାକ, ତ ଗୋଟେ ବି କଙ୍କଡ଼ା ପାଇବନି, ସେ ସବୁ ଗାତର ଗଳିଏ। କଣଟା କଙ୍କଡ଼ା ପାଇଁ ସୁଯୋଗଟା ପାଇଯାଇଛୁ, କଙ୍କଡ଼ା ଦେଖେଇବୁ। ମରିଛି ନା ବଞ୍ଚିଯିବେ ଇଏ?
ବଞ୍ଚିଛି।
ଏ ଗାତ କନେ ର ର ର। ଏ ରେ ଭାଇ, କୁଆଡେ ରେ ଧନ? ଭଲ ଅଛି ନା ରେ ଧନ? ତୋର କଣ ଦିଟା ଟେକିଛି ମୁନ ଧନ ରେ?
ଟେକି ଯାଇଛି ମୁଣ୍ଡ।
ତତେ ବର୍ତ୍ତମାନ ଆମେ ଦେଖଉଛୁ, ଦେଖ ନାଲି କଙ୍କଡା।
ଏଇ ଗୋଟେ ନାଲି କଙ୍କଡ଼ା ସାଙ୍ଗ।
ସୁଶାନ୍ତ, ଦେଖ ନାଲି କଙ୍କଡା ଦେଖ। ଏ ଭାଇ, ଏ ଭାଇ, ଏ ଭାଇ ବେ, ୟା କଣ?
ଆଜି ଆମେ ଫ୍ରାଏ କରି ଖାଇ, ଆଜି ଆକୁ ଫ୍ରାଏ କରି ଖାଇବା।
ଇଏ କଣ ୱାରଲେସ୍ ଟାୱାର ଦିଟା ଅଛି ନା କଣ? ବଡ ବଡ କରୁଛି।
ଆର ନେଟୱାର୍କ ଟିକେ ଭଲ ହାଇ ଅଛି।
ଫାଇନାଲି କଙ୍କଡ଼ାଟା ଧରିଛୁ ସାଙ୍ଗମାନେ। ତ କଙ୍କଡ଼ାଟା ଆମକୁ ଛାଡ଼ିକି ଯାଉନା, ସେ ସବୁ କଙ୍କଡ଼ା ତ ସେ ଆମକୁ ଦେଖିକି ଗାତ ଭିତରେ ଗଳି ଯାଇଛନ୍ତି। ଏ କଙ୍କଡ଼ାଟା କିନ୍ତୁ ଯାଉନାହିଁ। ତ ଆପଣମାନଙ୍କୁ ଧରିକି ଦେଖାଉଛି, କାମୁଡ଼ିବନି ଧନ।
ଧରି ଯାଉନି କଣ, ଧରିକି ଆଣିଛୁ, ତାକୁ ଧରିକି ଆଣିଛୁ ମୁଁ।
ଦେଖନ୍ତୁ ଏଇ ଏ ଲାରେ ଲା ପା। ତ ସାଙ୍ଗମାନେ ଦେଖନ୍ତୁ ଏ କଙ୍କଡ଼ାଟା। ତ ଇଏ କଙ୍କଡ଼ାଟା କଣ ନା ଯାଉନାହିଁ, ସାୟଦ ଏହାର କିଛି ପ୍ରୋବ୍ଲେମ ଥିବ। ତା ପାଣି ଛାଡ଼ିଦେ ଭାଇଆ, ତା ମୁଁ ପାଣିରେ ଛାଡ଼ିଦିଏ ସାଙ୍ଗମାନେ।
ଛାଡ଼ିଦେ, ଛାଡ଼ିଦେ।
ପାଣିରେ ଛାଡ଼ିଲା ପରେ ସେ କେମିତି ଯାଉ ଦେଖିବା। ଯା, ଦେଖନ୍ତୁ ଏଇ ସାଙ୍ଗମାନେ, ଛାଡ଼ି ଦେଇଛି ପାଣିଲ। ଏଇ ଏ ମୁନଟା କିଛି। ତ ଯାହା ହଉ, କଙ୍କଡ଼ାଟା ବି ଆମେ ଦେଖିପାରିଲେ। ବର୍ତ୍ତମାନ ମୁଁ ପାଣିକି ଆସିଯାଇଛି, ତ ଦେଖନ୍ତୁ।
ପାଣି। ତ ଏଠି ହାଲକା ସା ପାଣି ଅଛି। ତ ଆମେ ଆଜି ଯଦି ଆଉ ଟିକେ ଆଗକୁ ଯିବା, ଅଧିକ ପାଣି ପାଇବା। ଆଉ ଯିବାର ଅଛି। ତ ଆଜି ଆମେ ଗାଧେଇବା, ଗାଧେଇଲା ପରେ ଏଠୁ ହଉଛି ଯେତିକି ସାରା ମଜାମସ୍ତି ହବ, ହେଲା ପରେ ଆମେ ଆଉ ଜାଗା ଯିବା। ତ ଆପଣମାନଙ୍କୁ ମୁଁ ଆଡଭାନ୍ସ କହିବିନି ଯେ ମୁଁ କୋଉ ଜାଗାକୁ ଯିବି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
Money and murder. Money and murder.
ଟିକେ ୱେଟ୍ କର ନା, କହୁଛି ତ ଡାକିବି ବୋଲି।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ।
ଓ ଭାଇ ସାହେବ, ବଡ ଶଉଳ ଗୋଟେ, ବଡ ଶଉଳ ମାମା! ସାଙ୍ଗମାନେ, ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଶଉଳ? ଭାଇ ସାହେବ, ଏତେ ବଡ ଶଉଳ ଫାର୍ଷ୍ଟ ଟାଇମ ଲାଇଫରେ ଦେଖିଛି। ତ ଦେଖିବେ ଏଇ ଶଉଳ। ଜାଲ ଅଛି, ତ ଜାଲ ଅଛି, ମାଛ ଗୋଟେ କି ନାହିଁ। ତ ଜାଲ ଏଠି ଦେଖନ୍ତୁ ବିଛା ହେଇଛି। ତ ଜାଲ ପୁରା ଚାରିକଡ଼ ବିଛା ହେଇଛି, କିନ୍ତୁ ପାଣି ନାହିଁ କି ମାଛ ନାହିଁ। ତ ମାଛ କୋଉଠି ଅଛି? ମାଛ ଅଛି କି ମାଛ ବେ?
ପଣା ପଣା ବାଳିଆ।
ପଡିଛି ଗଡ଼ିଶ ବେ, ଗଡ଼ିଶ ଦେଖନି। ନା ନା, ଏଟା ଶଉଳ ନିବେ। ଗୀତା ବନ୍ଦ କର, ଗୀତା ବନ୍ଦ କର। ତ ସାଙ୍ଗମାନେ, ମାଛ ପଡିଛି ଦେଖନ୍ତୁ, ମରିଯାଇଛି ଏଟା। ଏଇ ଦେଖନ୍ତୁ, ଏଟା କି ମାଛ ଏଟା? ଏଇ ଦେଖନ୍ତୁ, ଏଇ
କଣ ଠିଆ?
ଦେଖାନି।
କଣ?
ଏଇ ଦେଖନ୍ତୁ ସାଙ୍ଗମାନେ, ମାଛ। ହେ, ହାତରୁ ଖସିଗଲା, ଏତେ ଖସରା ଇଏ ସମୁଦ୍ରୀ ମାଛ। ଏ ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଗୋଟେ ମାଛ ପଡିଛି। ଆମେ ଭାବୁଥିଲେ ମାଛ ପଡି ନାହିଁ, କିନ୍ତୁ ଏଇ ମାଛ ପଡିଛି ଦେଖନ୍ତୁ। ଖାଇଲା ଲୋ, ଖାଇଲା ଲୋ। ତ ପାଣି ନାହିଁ, ମାଛ ପକେଇ ଦେଇଛି, ଛାଟିଦେଲି ମୁଁ। ଏଟା ସବୁ ମରିଯାଇଛି ମାଛଟା, ଏଟା ପଚା ଗନ୍ଧେଇଲାଣି ମାଛଟା। କଣ ଖାଇବା? ଏଇଠି ଖାଇବା ତ ନା? ତ ସାଙ୍ଗମାନେ, ଫାଇନାଲି ଆମେ ହେଉଛି ବିଚ୍ରେ ବୁଲିକି ଆସିଲୁ। ତ ଆମେ ପାଣିର ବହୁତ ଦୂରକୁ ଯାଇଲୁ, ପ୍ରାୟ 4-5 ଘଣ୍ଟା ଏଠି ବୁଲିଲୁ। ବୁଲିଲା ପରେ ଟିକେ ସନ୍ଧ୍ୟା ହେଇ ଆସିଲା। ତ ସେତେବେଳେ ଆସିଲା ବେଳକୁ ବହୁତ କମ୍ ଲୋକ ଥିଲେ। ଏବେ ଦେଖନ୍ତୁ କେତେ ଲୋକ ଅଛନ୍ତି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଷ୍ଟଲ୍ ବି ଲାଗିଗଲାଣି ଆଉ ବ୍ୟାକ୍ ସାଇଡ଼୍ରେ ବି ଲାଇଟ୍ ଜଳିଲାଣି, ତ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ମୁଢ଼ି ପାର୍ଟି ଚାଲିଛି, ମୁଢ଼ି ପାର୍ଟି। ତ ଭୋକ ଲାଗିଲା, ଆମେ କହିଲେ କ'ଣ ସେତେବେଳେ ଖାଇକି ଆସିଥିଲେ ହୋଟେଲରେ। ହୋଟେଲରେ କ'ଣ ଖାଇଲେ? ତମର କ'ଣ ଥିଲା ଦି?
ଅଣ୍ଡା।
ସେମାନଙ୍କର ଅଣ୍ଡା ହେଉଛି ଭାତ, ଡବଲ ଅଣ୍ଡା ଭାତ। ମୋର ହେଉଛି ମାଛ ଭାତ ଥିଲା। ତ ଖାଇକି ଆସିଥିଲେ। ବର୍ତ୍ତମାନ ହେଉଛି ମୁଢ଼ି ପାର୍ଟି। ମୁଢ଼ିଟା ମାନେ ଏଇ ବିଚ୍ ପାଖ ଯେଉଁ ମୁଢ଼ିଟା ମିଳେ, ତ ପୁରା ଟପ୍ ନା, ତ ଡିଫରେଣ୍ଟ ଟାଇପ୍ର ଟେଷ୍ଟ।
ଟିକେ ଅଲଗା।
ତ ବର୍ତ୍ତମାନ ଆମେ ମୁଢ଼ି ଖାଉଛୁ, ଖାଇସାରିଲା ପରେ ଆଉ ଦେଖିବା ଏଠି କ'ଣ ଖାଇବ।
ଖାଇବା ପାଇଁ ଚାହୁଁଛି। ପେପର କେହି ଖାଇତେ ନିଅ।
ଆଉ ସେଠି କ'ଣ ଖାଇବାର ଥିବ ଯଦି ଖାଇବୁ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଏଇଟା ତ BMW ନା କ'ଣ ନବୁ କି ଏଇଟା?
ତାର କେହି ଆଇଲା, ଷ୍ଟାର୍ଟ କରିଦେଲା, ପଳେଇଲା।
ସୁଶାନ୍ତ, ଗାଧେଇକି ଆସିଲେ ଖାଇବା ନା ନାଇଁ? ବର୍ତ୍ତମାନ ଖାଇଦେଇ ଗାଧେଇବା।
ଗାଧେଇକି ଆସିଲେ ଖାଇବା ନା। ଗାଧେଇକି ଆସିଲେ ଆମେ ଗାଧୁଆ, ତାପରେ ଖାଇବା, ନହେଲେ କିଛି ହବନି। ଆଉ ଆମେ ତ ନହେଲେ କିଛି ହବନି।
ତ ସାଙ୍ଗମାନେ, ଫାଇନାଲି ଆମେ ହେଉଛି ଚାଲି ଆସିଲେ ଗାଡ଼ି ପାଖକୁ। ବର୍ତ୍ତମାନ ଗାଡ଼ି ନେଇକି ଯିବାନି, ବର୍ତ୍ତମାନ ଆମେ ଯିବା କୋଉଠି?
ଗାଧେଇବା।
ୱାସରୁମ୍ ଯିବା। ତ ଇଏ ଫରେନ୍ ରିଟର୍ନ କରିଛନ୍ତି ନା, ତ ସେଥିପାଇଁ ଏମାନେ ୱାସରୁମ୍ ଯିବେ। ତ ୱାସରୁମ୍ ଯାଇକି ଆସିସାରିଲା ପରେ ଆମେ ଯିବା, ଗାଡ଼ି ଯୋଉଠି ପାର୍କିଂ କରା ସେଇଠି, ସେ ପାର୍କିଂ ପାଖକୁ ଯିବା। ଯାଇକି ତାପରେ ହେଉଛି ଯିବା ଆମର ଇମାମି ଯିବା। ଆଉ ଏଇପଟେ ଆସୁନ, ସେଇଠି ଅଛି, ଆସ। ତମେ VIP person ନୁହଁ।
पैदा VIP हम लोग पैदा हुआ है कि नहीं, VIP काम करते हैं हम लोग। VIP के लोग क्या कोई बोल सकता है क्या?
ତ ଏଇ ଜାଗାଟା ବଢ଼ିଆ ଦେଖାଉ ଦେଖନ୍ତୁ। ସୋ ସନ୍ଧ୍ୟା ହେଲା, ତ ଲାଇଟ୍ ଜଳିଲା ପରେ ତ ଭିଉଟା ବେଷ୍ଟ ଆସୁଛି। ତ ଆମେ ଦିନ ବେଳେ ଯେତେବେଳେ ଆସିଥିଲୁ, ଲାଇଟ୍ ଫାଇଟ୍ କିଛି ଜଳୁନଥିଲା, ତ ଲୋକ ବି ଏତେ ନଥିଲେ, ଖାସ୍ ଲୋକ ନଥିଲେ। ଯେତେବେଳେ ସନ୍ଧ୍ୟା ହେଇଗଲା, ତ ଲୋକଙ୍କ ଭିଡ଼ ବି ଲାଗିଲା, ଆଉ ଲାଇଟ୍ ଜଳିଲା ପରେ ସୋ ମାନେ ସିନିଟା ଖତରନାକ ଆସିଲା।
ବର୍ଷା ହେଲା ବର୍ତ୍ତମାନ ହଉଛି ଆସୁ ଆସୁ ସଡନ ବର୍ଷାଟା ପକେଇଲା। ଦେଖନ୍ତୁ ଏବେ ବର୍ଷାଟା ଏବେ କୋଉଠି ଥିଲା ଏବେ ତ ଯୋଉ ସନ୍ଧ୍ୟା ହେଲା ପରେ ଯୋଉ ଲୋକ ଭିଡ ହେଇଥିଲେ, ବର୍ତ୍ତମାନ ବର୍ଷାଟା ଯୋଉ ଆରମ୍ଭ ହେଲା ସବୁ ଧାଇଁ କୋଉଠି। ତ କାଲି କହୁଥିଲେ ଯେ ବର୍ଷା ହବ ବୋଲି, ଆଜି ସେ ବର୍ଷାଟା ଆରମ୍ଭ ହେଇଗଲା। ଆଉ ଏଇଠି ଠିଆ ହେଇଯା, ବର୍ଷା ହେଇଗଲା, ଏଇଖିଣା ଆମେ ଏଇଠି ଛିଡା ହେଇଯିବା। ବର୍ଷା ଛାଡ଼ିଲା ପରେ ଆମେ ହଉଛି ଯିବା, ହଉଛି ବା ତମେ ଯିବ ବା ଏଠିକି ୱାସରୁମ ଯିବ ବା, ଯାଅ ୱାସରୁମ ଯାଇକି ଆସ। ବର୍ଷା ଛାଡ଼ିଲା ପରେ ବାଇକ୍ ନେଇକି ଯିବା ମନ୍ଦିରକୁ। ଆଇଛନ୍ତି ମାନେ ବୁଲିକି ଯିବା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଏଇ ଶୌଚାଳୟ ଠିଆ ହେଇକି ଜୟ ଜଗନ୍ନାଥ କଲାଣି। ତ ସାଙ୍ଗମାନେ, ଫାଇନାଲି ଆମର ୱାସରୁମ ର କାମ ସରିଯାଇଛି। ତ ଏବେ ଦେଖିପାରୁଥିବେ ଯୋଉ ବର୍ଷା ହେଲା ଯୋଉ ଆମେ ଧାଇଁ ପଳେଇଥିଲୁ ସେଠି, ତାକୁ ଆମେ ଛିଡା ହବା। ତ ୱାସରୁମ କାମ ସରେଇ ଦେଇକି ଏବେ ବର୍ତ୍ତମାନ ଦେଖନ୍ତୁ ଆମେ ବାହାରିଲୁ, ଇମାମି ଯିବୁ। ତ ରାତି ହେଲା ପରେ ଦେଖନ୍ତୁ କେମିତି କେତେ ଲୋକ ଅଛନ୍ତି। ଦେଖନ୍ତୁ ଲୋକ କାହାନ୍ତି ଏଠି, ଖାଲି ଗାଡି, ଆମେ ଗାଡି ପାର୍କିଂ ଅଛୁ, ତ ଗାଡି ନେଇକି ଯିବା। ତ ଦେଖନ୍ତୁ ତ ପିଲାମାନେ ରେଡି ତ? ବେ ସୁଶାନ୍ତ, ତୁ ନୂଆ ପ୍ୟାଣ୍ଟ ସାର୍ଟ କିସ ବେ?
ସବୁବେଳେ ନୂଆ, ଆଜି ନୂଆ ନା ମୁଁ।
ଏ ନୂଆ ପ୍ୟାଣ୍ଟ ସାର୍ଟ ନେଇକି ଆସିଥିଲା। ମୁଁ ମୋର ଯୋଉଟା ପିନ୍ଧିଥିଲି ସେଇଟା ଅଛି, ଆଉ କଣ ଚେଞ୍ଜ କରିମି? ସିଏ ବୁଲି ତ ଆସିଥିଲେ, ମୁଁ ଭାଇ ଆସିଥିଲି କୋଉଠି ଏକ୍ଜାମ ଦେବା ପାଇଁ ଆସିଥିଲି। ତ ଚାଲନ୍ତୁ ଯିବା ଏବେ। ଆଉ ତ ଦେଖା ଆପଣଙ୍କ ସହିତ ଇମାମି ପାଖରେ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ଷା ହେଉଥିଲା ଆଉ ଭୋକ ବି ଲାଗିଥିଲା। ତ କ'ଣ କରିବା, ଗୋଟେ ଭଲ ଜାଗା ଦେଖିକି ଅଟକିଲେ ସେଠି ବସିବା କିଛି ସମୟ ଆଉ ଖାଇଯିବା। ତ ବର୍ତ୍ତମାନ ବିରିୟାନୀ ଅର୍ଡ଼ର କରାହେଇଥିଲା। ସୁଶାନ୍ତ ଧୀରେ ଖା। ଆଉ ରାଜାକୁ ଦେଖନ୍ତୁ ଏପଟେ କ'ଣ କରୁଛି। ରାଜା ତ ଚନ୍ଦ୍ରଟା କାହିଁ ଦେଇଛନ୍ତି ତୋତେ? ତ ବିରିୟାନୀ ଆସିଯାଇଛି, ଚିକେନ୍ ବିରିୟାନୀ। ଆଉ ପ୍ରଥମେ ବି ରେଷ୍ଟୁରାଣ୍ଟର କ୍ରାଉଡ଼ ଅଛି, ବହୁତ ଲୋକ ଅଛନ୍ତି। ବର୍ଷା ସକାଶେ ବହୁତ ଲୋକ ଅଛନ୍ତି। ଯେ ବର୍ଷା ନଥାନ୍ତା ଲୋକ କମ୍ ଥାନ୍ତେ। ତ ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଯେ ବର୍ଷା ଛାଡ଼ିଥିବ ଯିବା, ନହେଲେ ଏଠି ଧୀରେ ଧୀରେ ଖାଇବା, ଯେତେବେଳେ ବର୍ଷା ଛାଡ଼ିବ ସେତେବେଳେ ଯିବା ନା କ'ଣ ସୁଶାନ୍ତ? ଆଜି ଆମେ ଘରେ ପହଞ୍ଚିବୁନି, ଏଠି ଗୋଟେ ରୁମ୍ ଭଡ଼ା ନେଇ ରହିଯିବୁ, କାଲିକି ଜାଗା ଯିବା। ଆଉ ନହେଲେ ଆଙ୍କୁ ଷ୍ଟେସନରେ ପକେଇଦେବି ଦୁଇ ଜଣଙ୍କୁ, ମୁଁ ବାଇକ୍ ନେଇ ପଳେଇବି।